ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ଭେଣ୍ଡିର ଗୋଟେ ଆଇଟମ୍। ସେଥିପାଇଁ ମୁଁ ଏଠି କିଛି ଭେଣ୍ଡିକୁ ଧୋଇକି କାଟିକି ରଖିଦେଇଛି, ଆଉ କିଛି କଟା ପିଆଜ, କଟା କଞ୍ଚା ଲଙ୍କା ଆଉ କିଛି କଟା ଟମାଟୋ ନେଇଛି। ଏବେ ଚାଲନ୍ତୁ ଆମର ନେକ୍ସଟ ପ୍ରୋସେସକୁ ଯିବା। ଏବେ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ଗରମ କରିଦେଲି। ଏବେ ଆମେ କଡ଼େଇ ଗରମ ହେଲା ପରେ ତେଲ ଟିକେ ଦବା। ତେଲ ଏବେ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ଭେଣ୍ଡିକୁ ପକେଇଦବା। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦବା। ଆଉ ଟିକେ ହଳଦୀ ବି ଦବା। ଏବେ ଆମେ ତାକୁ ଭଲ ଭାବେ ଗୋଳେଇ ଦବା। ଏବେ ଆମେ ଭେଣ୍ଡିକୁ ଟିକେ ତେଲରେ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଭେଣ୍ଡିଟାକୁ ଟିକେ ଗୋଳେଇ ଦଉଥିବା। ଏବେ ଦେଖନ୍ତୁ, ଆମର ଭେଣ୍ଡିଟା ଭଲ ଭାବେ ଫ୍ରାଏ ହେଇଯାଇଛି। ସେଇ କଡ଼େଇରେ ଆଉ ଟିକେ ତେଲ ନବା। ତେଲ ଗରମ ହେଇଗଲା ପରେ ସେଥିରେ ଟିକେ ଜିରା ପକେଇବା। ତାପରେ କାଟିକି ରଖିଥିବା ପିଆଜକୁ ପକେଇଦବା ଆଉ କଟା କଞ୍ଚା ଲଙ୍କା ବି କିଛି ଦବା। ପିଆଜକୁ ଟିକେ ତେଲରେ ଗୋଳେଇ ଦବା। ତାପରେ କାଟିକି ରଖିଥିବା ଟମାଟୋ ବି ପକେଇଦବା। ଏବେ ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦବା। ଲୁଣ ଦେଖିକି ନେବେ, କାହିଁକି ନା ଆମେ ଭେଣ୍ଡି ଫ୍ରାଏ କଲା ବେଳେ ବି ସେଥିରେ ଟିକେ ଲୁଣ ଦେଇଥିଲେ। ଏବେ ଟିକେ ହଳଦୀ ଦବା। ଏବେ ଦେଖନ୍ତୁ, ପିଆଜ ଆମର ଭଲ ଭାବେ ଫ୍ରାଏ ହେଇଗଲାଣି। ଧନିଆ ପାଉଡର ଟିକେ ଦବା। ଜିରା ପାଉଡର ବି ଟିକେ ଦବା। ତାପରେ ତାକୁ ଟିକେ ଭଲ ଭାବେ ମିଶେଇ ଦବା। ଏବେ ଆମର ପିଆଜ ବି ଗୋଲ୍ଡେନ ବ୍ରାଉନ କଲର ହେଇ ଆସିଲାଣି ଆଉ ଟମାଟୋ ବି ଭଲ ଭାବେ ସଫ୍ଟ ହେଇଗଲାଣି। ଏବେ ଫ୍ରାଏ କରିକି ରଖିଥିବା ଭେଣ୍ଡିଟାକୁ ସେଥିରେ ପକେଇଦବା। ତାକୁ ଭଲ ଭାବେ ଗୋଳେଇ ଦବା।
ଏବେ ଦେଖନ୍ତୁ, ଆମର ଭେଣ୍ଡିର ଏଇ ସିମ୍ପଲ୍ ଆଇଟମଟା ହେଇଗଲା। ଭଜା କହିପାରିବେ, ଭେଣ୍ଡି ଫ୍ରାଏ କହିପାରିବେ, ଯାହା ବି ଆପଣ କହିପାରିବେ। ବହୁତ ସହଜରେ ଆଉ ଅଳ୍ପ ସମୟ ଭିତରେ ଏଇଟା ଆମର ରେଡି ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।